ହଁ ଆଜ୍ଞା, ପାଟିକି ସୁଆଦିଆ ଲାଗୁଥିବା ଲିଚୁ ଯେତିକି ସୁନ୍ଦର, ତା'ଠାରୁ ଯଥେଷ୍ଟ ମାରାତ୍ମକ। ତ ଫ୍ରେଣ୍ଡସ୍, ବିହାରର ମୁର୍ଜାପୁରରେ ଆତଙ୍କ ମଚାଇଛି ଏକ୍ୟୁଟ୍ ଏନ୍‌ସିଫାଲାଇଟିସ୍ ସିଣ୍ଡ୍ରୋମ୍। ଏପର୍ଯ୍ୟନ୍ତ 100ରୁ ଅଧିକ ପିଲାଙ୍କର ମୃତ୍ୟୁ ହୋଇସାରିଲାଣି। ଅସୁସ୍ଥ ହୋଇ ପିଲାମାନେ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି, କିନ୍ତୁ ସୁସ୍ଥ ହୋଇ ଘରକୁ ଫେରୁନାହାନ୍ତି। ତେବେ ଏହି ରୋଗର କାରଣ କ'ଣ? କାହିଁକି ମୃତ୍ୟୁବରଣ କରୁଛନ୍ତି ଏତେ ସଂଖ୍ୟକ ଶିଶୁ? ଯାହାର କାରଣ ଶୁଣିଲେ ଆପଣ ମଧ୍ୟ ଚମକି ଉଠିବେ। କାରଣ ତ ଆମେ ଆପଣଙ୍କୁ କହିବୁ, କିନ୍ତୁ ମୁର୍ଜାପୁରରେ ଏ ରୋଗ ନୂଆ ନୁହେଁ। ପୂର୍ବରୁ ଏକାଧିକ ମାଆଙ୍କର କୋଳଶୂନ୍ୟ କରିଦେଇଛି ଏହି ମାରାତ୍ମକ ଏନ୍‌ସିଫାଲାଇଟିସ୍। ବିହାର ମୁର୍ଜାପୁରରେ ଏବେ ଯାଏଁ 100ରୁ ଅଧିକ ପିଲା ପ୍ରାଣ ହରାଇ ସାରିଲେଣି। ସତରେ ଲାଲ ରଙ୍ଗର ଲିଚୁ କ'ଣ ଏତେ ମାରାତ୍ମକ? ଖରାଦିନେ ବଜାରରେ ମିଳୁଥିବା ଲିଚୁ କ'ଣ ଏତେ ଘାତକ? ହଁ ଆଜ୍ଞା, ପାଟିକୁ ସୁଆଦିଆ ଲାଗୁଥିବା ଲିଚୁ ଯେତିକି ସୁନ୍ଦର, ତା'ଠାରୁ ଯଥେଷ୍ଟ ମାରାତ୍ମକ। ବିହାର ମୁର୍ଜାଫରପୁରରେ ଏବେ ଯାଏଁ 100ରୁ ଅଧିକ ପିଲା ପ୍ରାଣ ହରାଇ ସାରିଲେଣି, ଯେଉଁମାନଙ୍କର ବୟସ 10 ବର୍ଷରୁ କମ୍। ଏନ୍‌ସିଫାଲାଇଟିସ୍ରେ ଆକ୍ରାନ୍ତ ହୋଇ ପିଲାମାନେ ମୃତ୍ୟୁବରଣ କରୁଥିବା ଜଣାପଡ଼ିଛି। ତେବେ ଏହି ରୋଗ ପାଇଁ ଯେଉଁ କେତୋଟି କାରଣକୁ ଦାୟୀ କରାଯାଇଛି, ସେଥିରୁ ପ୍ରମୁଖ କାରଣ ଲିଚୁ। ମୁର୍ଜାଫରପୁର ଏକ ଅଗ୍ରଣୀ ତଥା ବହୁତ ମାତ୍ରାରେ ଲିଚୁ ଉତ୍ପାଦନ ହେଉଥିବା ସ୍ଥାନ, ଯାହାକୁ ଚାଷ କରି ସେଠାକାର ଲୋକେ ପେଟ ପୋଷୁଛନ୍ତି। ଏବେ ସେହି ଫସଲ ସେମାନଙ୍କ ପାଇଁ ପାଲଟିଛି କାଳ। ଖାଲି ପେଟରେ ଲିଚୁ ଖାଇବା ଯୋଗୁଁ ଏହି ରୋଗର ଶିକାର ପିଲାମାନେ ହେଉଥିବା ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଖରାରେ ପାଟିକୁ ସ୍ୱାଦିଷ୍ଟ ଲାଗୁଥିବା ଲିଚୁର କ'ଣ ରହିଛି? କାହିଁକି ମାରାତ୍ମକ ଲିଚୁ? ଖରାଦିନେ ଶରୀରରେ ଜଳୀୟ ଅଂଶ ବୃଦ୍ଧି କରିବା ପାଇଁ ସାଧାରଣତଃ ସମସ୍ତେ ଲିଚୁ ଖାଇଥାନ୍ତି। କିନ୍ତୁ ସେହି ଲିଚୁକୁ ଖାଲି ପେଟରେ ଖାଇବା ଅର୍ଥ ମୃତ୍ୟୁକୁ ନିମନ୍ତ୍ରଣ କରିବା। ବିଶେଷ କରି ଯେଉଁ ଶିଶୁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ପିଲା ଲିଚୁ ଖାଇବା ସ୍ୱୀକାର କରିଛନ୍ତି ସେମାନଙ୍କ ବାପା ମା। ଲିଚୁରେ ଥିବା ହାଇପୋଗ୍ଲାଇସିନ୍ ଏ ଓ MPCH ହେଉଛି ଶରୀର ପାଇଁ ମାରାତ୍ମକ। ବିଶେଷ କରି ଛୋଟ ପିଲାମାନେ ଯଦି ଏହାକୁ ଖାଲି ପେଟରେ ଖାଆନ୍ତି, ତେବେ ଏହି ରୋଗର ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଖାଲି ପେଟରେ ଲିଚୁ ଖାଇବା ଦ୍ୱାରା ଏହି ଦୁଇଟି ରାସାୟନିକ ପଦାର୍ଥର ପ୍ରଭାବରେ ଶରୀରରେ ଫ୍ୟାଟି ଏସିଡ୍ ମେଟାବଲିଜିମ୍ ତିଆରିରେ ବାଧା ସୃଷ୍ଟି ହୋଇଥାଏ। ଫଳରେ ଆଶ୍ଚର୍ଯ୍ୟଜନକ ଭାବରେ ଶରୀରର ସୁଗାର ପରିମାଣ କମିଯାଏ, ଯାହାଦ୍ୱାରା କମ୍ପ ଆସିବା ସହିତ ମୁଣ୍ଡ ବୁଲାଇଥାଏ। ଏହି ରୋଗ ଶିଶୁ ମୃତ୍ୟୁବରଣ କରିବା ବିହାରର ନୂଆ କଥା ନୁହେଁ। ଗତ 10 ବର୍ଷ ହେଲା ଏପରି ପ୍ରତିବର୍ଷ ଏନ୍‌ସିଫାଲାଇଟିସ୍ରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରକୃତ କାରଣ ଖୋଜି ପାଉନାହାନ୍ତି ସ୍ୱାସ୍ଥ୍ୟ ବିଜ୍ଞାନୀ। ଏବେ ଲିଚୁ ଏହି ରୋଗର କାରଣ ବୋଲି ଗୁଜବ ସୃଷ୍ଟି ହେବା ପରେ ବିବାଦ ସୃଷ୍ଟି ହୋଇଛି। ଲିଚୁ ଦ୍ୱାରା ଶରୀରରେ ରାସାୟନିକ ପ୍ରତିକ୍ରିୟା ପ୍ରଭାବରେ ଶରୀରର ସୁଗାର ମାତ୍ରା କମିଯାଇଥାଏ। କିନ୍ତୁ ଏନ୍‌ସିଫାଲାଇଟିସ୍ର ଏହା ପ୍ରକୃତ କାରଣ ନୁହେଁ। କାରଣ ଚିକିତ୍ସା କରୁଥିବା ଡାକ୍ତରଙ୍କ କହିବା କଥା, ମୃତ୍ୟୁବରଣ କରୁଥିବା ଶିଶୁଙ୍କ ମଧ୍ୟ 1 ବର୍ଷରୁ କମ୍ ବୟସର ଶିଶୁ ମଧ୍ୟ ଅଛନ୍ତି। ତେଣୁ ଖାଲି ପେଟରେ ଲିଚୁ ଖାଇବା ଦ୍ୱାରା ଯେ ଏତେ ସଂଖ୍ୟକ ଶିଶୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ତାହା ସ୍ପଷ୍ଟ ନୁହେଁ। ତ ଫ୍ରେଣ୍ଡସ୍, 2002ରୁ 2018 ମଧ୍ୟରେ 2000ରୁ ଅଧିକ ଶିଶୁଙ୍କର ମୃତ୍ୟୁ ହୋଇସାରିଲାଣି। ଗତ 10 ବର୍ଷ ମଧ୍ୟରେ ବିହାର ମୁଜାଫରପୁରରେ ସମେତ ବିଭିନ୍ନ ଅଞ୍ଚଳରେ 2000ରୁ ଅଧିକ ଶିଶୁଙ୍କ ମୃତ୍ୟୁ ହୋଇଛି। 2002ରୁ 2018 ମଧ୍ୟରେ 2000 ଶିଶୁ ମୃତ୍ୟୁ ହୋଇସାରିଲାଣି। ଶିଶୁ ମୃତ୍ୟୁକୁ ଗମ୍ଭୀରତାର ସହ ନେଇ ସରକାରୀ ସ୍ତରରେ ମଧ୍ୟରେ ଏହାକୁ ନେଇ ଗବେଷଣା ହୋଇଛି। ଇଂଲଣ୍ଡ ଅନ୍ୟ ବିଦେଶୀ ଗବେଷକ ଏନ୍‌ସିଫାଲାଇଟିସ୍କୁ ନେଇ ଗବେଷଣା କରିଛନ୍ତି। ଏନ୍‌ସିଫାଲାଇଟିସ୍ ପାଇଁ ମୁଖ୍ୟତଃ ତିନୋଟି କାରଣକୁ ଦାୟୀ କରିଛନ୍ତି ଗବେଷକ। ତିନୋଟି କାରଣ ହେଲା, ନମ୍ବର 1, ରାତିରେ ଖାଲି ପେଟରେ ଶିଶୁ ଶୋଇଲେ। ନମ୍ବର 2, ଖାଲି ପେଟରେ ଶିଶୁ ଲିଚୁ ଖାଇଲେ ଓ ନମ୍ବର 3, ଖରାଦିନରେ ଆର୍ଦ୍ରତା ବୃଦ୍ଧି ମଧ୍ୟ ଅନ୍ୟ ଏକ କାରଣ। ଏହିସବୁ କାରଣ ଦାୟୀ କରିଛନ୍ତି ଗବେଷକ। କିନ୍ତୁ ପ୍ରକୃତ ପ୍ରମାଣ ବିନା ଲିଚୁକୁ ଦାୟୀ କରିବାକୁ ଯୁକ୍ତିଯୁକ୍ତ ମନେ କରୁନାହାନ୍ତି ଚିକିତ୍ସା କରୁଥିବା ଡାକ୍ତର। ସେପଟେ ମହାମାରୀ ପରି ଶିଶୁ ମୃତ୍ୟୁ ବ୍ୟାପି ଚାଲୁଥିବା ବେଳେ ଏହି ତିନୋଟି କାରଣଠାରୁ ଦୂରେଇ ରହିବା ପାଇଁ ଜନସଚେତନତା ସୃଷ୍ଟି କରାଯାଉଛି।